अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ବି ତମ ମନରେ ସେଇ ପୁରୁଣା ରାଗ, ଅଭିମାନ, ଈର୍ଷା ବାନ୍ଧି ହେଇକି ଅଛି। ଏବେ କିନ୍ତୁ ଆଖି ଖୋଲ ଭବାନୀ, ଦେଖ ସମୟ କେତେ ଆଗକୁ ବଢ଼ି ସାରିଛି। ଏବେ ଆମର ସମୟ, ପରିସ୍ଥିତି, ଜୀବନ ସବୁ କିଛି ବଦଳି ଯାଇଛି। ବଦଳିନ କେବଳ ତମେ, ତମେ ହିଁ କେବଳ ପଛରେ ରହିଯାଇଛ ଭବାନୀ। ବଂଶୁ ପ୍ରତି ଏତେ କଠୋର ହେବା ପୂର୍ବରୁ ତମେ ଏତିକି କାହିଁ ଭାବୁନ? ଅଂଶୁ ଭଳି ବଂଶୁ ବି ଆମ ନିଜର, ଆମ ଘରର ଅଂଶ।
ନା, ମୁଁ ପାରିବିନି। ମୁଁ ବଂଶୁକୁ କେବେ ବି ଆପଣେଇ ପାରିବିନି, କେବେ ନୁହେଁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆମର ରୁମ୍ ବୁକିଂ ହେଇଛି ନା?
ଆପଣ ନାଁଟା କ'ଣ କହିଲେ?
ଅଂଶିକା ପାହାଡ଼ ସିଂ।
ସରି ମ୍ୟାଡ଼ାମ୍, ଏ ନାଁରେ କୌଣସି ବୁକିଂ ହେଇନି। ରୁମ୍ କେଉଁ ନାଁରେ ବୁକିଂ ହେଇଛି କହିପାରିବେ?
ଭବାନୀ ପାହାଡ଼ ସିଂ।
ଚେକିଂ ପାଇଁ ଆପଣଙ୍କ ଆଇଡ଼ିଟା ଦରକାର ମ୍ୟାଡ଼ାମ୍।
ଓହୋ, ଆଇଡି ତ ବଂଶୁ ପାଖେ ରହିଗଲା।
ଝିଅ, ଇଏ କ'ଣ କରୁଛ? ଛାଡ଼, ମୁଁ ନେଇଯିବି।
ନାଇଁ କାକା, ଥାଉ, ମୁଁ ନେଇଯିବି।
ନା ଝିଅ, ଏତେ ଗୁଡ଼େ ବ୍ୟାଗ ତୁମେ ବୋହି ବୋହି ନେଲେ ଥକି ପଡ଼ିବ।
ମୁଁ କହିଲି ନା କାକା, ଆପଣ ବି ତ ଏତେ ବାଟରୁ ଡ୍ରାଇଭ୍ କରିକି ଆସିକି ଥକି ପଡ଼ିଛନ୍ତି ନା, ତେଣୁ ଏଇ ସବୁ ଯାକ ବ୍ୟାଗ୍ ମୁଁ ନେଇଯିବି।
କିନ୍ତୁ ଝିଅ।
କାକା ପ୍ଲିଜ୍, ମୁଁ କହିଲି ନା, ଆପଣ ଆରାମ କରନ୍ତୁ ବସିକି। ଏ ସବୁ ଯାକ ବ୍ୟାଗ୍ ମୁଁ ଏକୁଟିଆ ହିଁ ନେଇକି ଯିବି।
ଭାଇ, ଗୋଟେ ବେଲୁନ ଦେ। ମୋ ପାଖରେ ପଇସା ନାହିଁ, କେମିତି ଦେବି? ଭାଇ ଦେ ନା। ବା କହିଲି ମୋ ପାଖରେ ପଇସା ନାହିଁ।
ଭାଇ, ଚାରିଟା ବେଲୁନ ଦେବେ।
Thank you ଦିଦି।
ଏତେ ସମୟ ଯାଏ କୋଉଠି ଥିଲୁ? ମୋ ଆଇଡିଟା ଦେ।
ଠିଆ ହେଇ ହେଇ ମୋ ଗୋଡ଼ ବିନ୍ଧିଲାଣି ଜେଜେମା। ତମେ ତ ୟାକୁ ଜାଣିଛ, ଏ କୌଣସି ବି କାମ ଠିକ୍ ଟାଇମ୍ରେ କରିପାରେନି। ଆଉ ତମେ ୟା ଉପରେ ଭରସା କରି ତମ ଆଇଡିଆକୁ ରଖିବା ପାଇଁ ଦେଇଥିଲ।
ବଂଶୁ, ଆରେ ମା, ତୁ କାହିଁକି ସବୁ ଜାଗା ବ୍ୟାଗ୍ ନେଇକି ଆସିଲୁ? କାହା ଗୋଟେ କହିଦେଇଥାନ୍ତୁ, ସେ ନେଇକି ଆସିଥାନ୍ତା।
କିଛି କଥା ନାହିଁ ଜେଜେ, ବ୍ୟାଗ୍ ଗୁଡ଼ାକ ସବୁ ଏତେ ଓଜନ ବି ନଥିଲା ତ, ସେଥିପାଇଁ ମୁଁ ଏକୁଟିଆ ନେଇ ଆସିଲି। ଏବେ ସେସବୁ କଥା ଛାଡ଼ ନା, ଚାଲ ଆମେ ଭିତରକୁ ଯିବା, ଚାଲ।
ବଂଶୁ, କାହାର ନହେଲେ ବି ତୋ ନିଜ ବ୍ୟାଗ୍ ତୁ ତ ନିଜେ ନେଇକି ଆସିପାରିଥାନ୍ତୁ ନା?
ତମେ ତ ଜାଣିଛ ନା ଜେଜେ, ମୋ ଦେହ ଭଲ ରହୁନି, ସେଇଥିପାଇଁ ବଂଶୁ କହିଲା ସେ ସବୁ ବ୍ୟାଗ୍ ନେଇ ଆସିବ।
ମୁଁ ଠିକ୍ କହିଲି ନା ବଂଶୁ?
ହଁ ଜେଜେ, ତମେ ଜମା ବି ଚିନ୍ତା କରନି, ଅଂଶୁର ବ୍ୟାଗ୍ ବି ମୁଁ ଏକୁଟିଆ ନେଇଯିବି।
ନା, ଅଂଶୁର ବ୍ୟାଗ୍ ଅଂଶୁ ନିଜେ ନେଇକି ଯିବ। ଅଂଶୁ,
ତୁ ଚାହିଁଛୁ କ'ଣ? ମୋ ଆଇଡିଟା ଦେ।
ହଁ ଜେଜେମା, ଦଉଛି।
ଏସବୁ କ'ଣ? ସମସ୍ତଙ୍କ ଆଗରେ ଅଂଶୁ ଗାଳି ଦେବା କ'ଣ ଦରକାର ଥିଲା ତମର? ତମେ ଜାଣିଛ ତା ଦେହ ଖରାପ।
ତା ବୋଲି ସେ କିଛି ଭୁଲ କରିବ, ମୁଁ ତାକୁ କ'ଣ କିଛି କହିବିନି? ତମେ କ'ଣ ଦେଖିପାରୁନ ଅଂଶୁ କେମିତି ବଂଶୁ ହାତରେ ତାର ନିଜର ସବୁ କାମ କରାଉଛି, ସତେ କି ତାର କିଣା ଚାକରାଣୀ?
ତମକୁ କେବଳ ବଂଶୁ କଥା ଦେଖାଯାଉଛି, କିନ୍ତୁ ଦେଖାଯାଉନି ଯେ ବଂଶୁ କେତେ ସ୍ୱାର୍ଥପର, କେତେ ମତଲବୀ, କେତେ ଚାଲାକ। ରୂପ ଗୁଣ ସବୁଥିରେ ତ ନିଜ ମା ଭଳିଆ ହେଇଛି, ଇଭେନ୍ ସ୍ୱଭାବ ବି। ଦୁନିଆରେ ନିଜକୁ ବଡ଼ ଦେଖେଇବା ପାଇଁ ଆଉ ସମସ୍ତଙ୍କୁ ଛୋଟ ପ୍ରମାଣ କରିବା ପାଇଁ ଦୁନିଆ ଯାକର କାମ ନିଜ ମୁଣ୍ଡରେ ମୁଣ୍ଡେଇ ଗୋଟେ କ୍ରେଡିଟ୍ ନଉଛି ସେ।
ଓହୋ ଭବାନୀ, ବଂଶୁ ହେଉଛି ତମ ନାତୁଣୀ। ତମେ ଯଦି ସବୁବେଳେ ତାକୁ ପ୍ରିୟା ସହିତ ତୁଳନା କରିବ ଆଉ ତାକୁ ନିଜ ନାତୁଣୀ ଭାବେ ନ ଦେଖି ପ୍ରିୟାର ଝିଅ ଭାବେ ଦେଖିବ, ତାହେଲେ ତମେ ତାକୁ କେମିତି ଆପଣେଇ ପାରିବ? ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତମଠୁ ସିଏ ପାଇବା ଉଚିତ, ତମେ ତାଠୁ ସେଇଟା କେମିତି ଦୂରେଇ ଦେଇପାରିବ?
ଶୁଣ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତମର ଦବାର ଅଛି, ତମେ ଦିଅ। ମୋଠୁ ସେସବୁ ଏକ୍ସପେକ୍ଟେସନ ରଖନି, କାରଣ ମୁଁ ଭୁଲି ପାରିବିନି ଯେ ମୁଁ ସେ ପ୍ରିୟା ଯୋଗୁଁ କ'ଣ ସବୁ ହରେଇଛି। ମୋ ପୁଅ, ମୋ ଝିଅ, ମୋ ଜ୍ୱାଇଁ, ସମସ୍ତଙ୍କୁ ମୁଁ ହରେଇ ଦେଇଛି। ମୋ ସାମାଜିକ ପ୍ରତିଷ୍ଠା, ମୋ ସମ୍ମାନ ସବୁ କିଛି ଚାଲିଯାଇଛି। କାଲି ଯୋଉମାନେ ଆଖି ତଳେ କରିକି ମୋ ସାଙ୍ଗେ କଥାବାର୍ତ୍ତା କରୁଥିଲେ, ସେମାନେ ଆଜି ଆଖିରେ ଆଖି ମିଶାଇ ମୋ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଆଉ ବଂଶୁ ହଉଛି ସେଇ ପ୍ରିୟାର ଅବିକଳ ନକଲ। ଯେତେ ଥର ବି ମୁଁ ସେ ପ୍ରିୟାକୁ ଭୁଲିବାକୁ ଚେଷ୍ଟା କରୁଛି, ସାମ୍ନାରେ ସେ ବଂଶୁ ଚାଲି ଆସୁଛି ଆଉ ମୁଁ ପ୍ରିୟାକୁ ଭୁଲି ପାରୁନି। ଚେଷ୍ଟା କରିକି ବି ପ୍ରିୟାକୁ ଭୁଲି ପାରୁନି।
ସତରେ ଭବାନୀ, ମତେ ଭାରି ଦୁଃଖ ଲାଗୁଛି। 15 ବର୍ଷ ତଳେ ତମେ ଯୋଉଠି ଥିଲ, ଆଜି ବି ତମେ ସେଇଠି ହିଁ ଅଛ। ଆଜି ବି ତମ ମନରେ ସେଇ ପୁରୁଣା ରାଗ, ଅଭିମାନ, ଈର୍ଷା ବାନ୍ଧି ହେଇକି ଅଛି। ଏବେ କିନ୍ତୁ ଆଖି ଖୋଲ ଭବାନୀ, ଦେଖ ସମୟ କେତେ ଆଗକୁ ବଢ଼ି ସାରିଛି। ଏବେ ଆମର ସମୟ, ପରିସ୍ଥିତି, ଜୀବନ ସବୁ କିଛି ବଦଳି ଯାଇଛି। ବଦଳିନ କେବଳ ତମେ, ତମେ ହିଁ କେବଳ ପଛରେ ରହିଯାଇଛ ଭବାନୀ। ବଂଶୁ ପ୍ରତି ଏତେ କଠୋର ହେବା ପୂର୍ବରୁ ତମେ ଏତିକି କାହିଁ ଭାବୁନ, ଅଂଶୁ ଭଳି ବଂଶୁ ବି ଆମ ନିଜର, ଆମ ଘରର ଅଂଶ।
ନା, ମୁଁ ପାରିବିନି। ମୁଁ ବଂଶୁକୁ କେବେ ବି ଆପଣେଇ ପାରିବିନି, କେବେ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।